ଆବାସ ଯୋଜନାରେ ଅନିୟମିତତାରେ ଆଜି ବିଜେପି ପକ୍ଷରୁ ଖପ୍ରାଖୋଲ ବ୍ଲକ ଘେରାଉ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ 21ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଥିବା ନେଇ ଶନିବାର ଖପ୍ରାଖୋଲ ବିଜେପି ପକ୍ଷରୁ ଖପ୍ରାଖୋଲ ବ୍ଲକ ଘେରାଉ କରାଯାଇଛି। ପୂର୍ବତନ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂ ଦେଓଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଖପ୍ରାଖୋଲ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କ ମନମୁଖୀ ଚାଲୁଥିବା ନେଇ ବିଜେପି ତାର ଉଗ୍ର ରୂପ ଧାରଣ କରିଛି। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଦାବି ଥିବା 7 ଦିନ ଭିତରେ ଦାବି ପୂରଣ କରି ପ୍ରକାଶିତ କରିବା ପାଇଁ ମାନ୍ୟବର ବିଧାୟକ ବିଡିଓଙ୍କୁ କହିଛନ୍ତି। ଏହି ସମୟରେ ଏମ୍ପି ନମୋନି ପ୍ରବୀଣ ଅଗ୍ରୱାଲ, ଖପ୍ରାଖୋଲ ବ୍ଲକ ମଣ୍ଡଳ 4ର ସଭାପତି ଦେବକାନ୍ତ ପାଣିଗ୍ରାହୀ ଏବଂ ମଣ୍ଡଳ 3ର ସଭାପତି ଶଶି ପୂଜାରୀ, ପୂର୍ବତନ ଜିଲ୍ଲା ପରିଷଦ ବିପ୍ର ବିଶି, ଦଶରଥ ପାଣିଗ୍ରାହୀଙ୍କ ସହିତ ସହସ୍ରାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମାଜିଷ୍ଟ୍ରେଟ୍ ଭାବରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ମୁତୟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ଟିଭି।
କେବେ କରିବେ ଆପଣ? 2019ରେ, 18-19ରେ ସେ ଆପ୍ଲିକେସନ ଇନଭାଇଟ୍ କଲେ। ଆଜି ଆମେ 2023ରେ, ଏବେ ପର୍ଯ୍ୟନ୍ତ ସେ ବାକସ ମାନଙ୍କୁ ଖୋଲା ହେଇନାହିଁ କିମ୍ବା ସେ ଟ୍ରାନ୍ସପେରେନ୍ସି, ଭୁଲ ଲୋକର ନାଁ ଯଦି ଥିବ ତଦନ୍ତ କରିକିରି ଆପଣ କାଟିବାର ବ୍ୟବସ୍ଥା କରିବେ। ଏଇ ଯେନ୍ ଜିନିଷଟା ଲେଖିକରି ରଖିଛନ୍ ଆପଣଙ୍କର ଅଫିସର କାନ୍ଥିରେ, ଆପଣ ଏଇ ବାଟେ ଯାଉଥିବେ ଆସୁଥିବେ ସବୁଦିନ, ଏଟାକେ ସବୁଦିନ ଦେଖୁଥିବେ। पर ଏଇ ନିୟମ ଗାକୁ ଖାଲି ଲେଖବାର ପାଇଁ ଅଛି କି ତାକୁ ପାଳନ କରିବା ପାଇଁ? ତ ପାଳନ କେବେ ହେବ? ଆପଣ 2019 ପରେ ଖୋଲିବେ? କୋଟା ସିଷ୍ଟମ ନାଇଁ ନ ଆଜ୍ଞା। There is nothing called quota. ଆପଣ ତାଲିକା ତାର ଲିଷ୍ଟ ଯଦି ବନେଇ କରି ପଠେଇଥାନ୍ତେ ତ କେନ୍ଦ୍ର ସରକାର ସେ ହିସାବରେ ଆପଣଙ୍କୁ ଆଉ ଅଧିକ ଘର ଦେତା। ଆପଣଙ୍କ ତ ରାଜ୍ୟ ସରକାର କହୁଛି କି ସମସ୍ତେ ଘର ପାଇଗଲେନ। ବିଜୁ ପକ୍କା ଘର ଆପଣଙ୍କର ଯେନ୍ ଫଲକ ମାରୁଛନ୍, 2016 ପରେ ବଜେଟରେ ଗୋଟେ ଟଙ୍କା ସରକାରଙ୍କଠୁ ଆମେ ଇନଷ୍ଟ୍ରକ୍ସନ ପାଇଁ ଅପେକ୍ଷା କରିଛୁ କି ସରକାର ଆମକୁ ଇନଷ୍ଟ୍ରକ୍ସନ ଦେଲେ ତାର ତାଲିକା ବନେଇକରି ଆମେ ସରକାର ପାଖକୁ ପଠେଇବୁ। ଯଦି ସରକାର ପାଖକୁ ସେ ତାଲିକା ଯିବ ନାହିଁ ତ ଆଉ ଘର ଇନକେ ଆସବା କେନ୍ତା କରି, ଆପଣମାନେ ନିଜେ ଚିନ୍ତା କର। ଏଇ ଯେନ୍ 5T ସରକାରର ବୋର୍ଡ ମରା ହେଇଛି, ସେ ସରକାରର ନିର୍ଦ୍ଦେଶକୁ ସାହେବ ଅଫିସର ମାନେ ଜମା ପାଳନ ନାଇଁ କରବାର। ଲୋକଙ୍କର ଆକ୍ରୋଶ କାହିଁକି ଲାଗି ବଢୁଛି? ଏଠି ଯେଉଁମାନଙ୍କୁ ଘର ଦିଆଯାଉଛି ସେମାନେ ଯିଏ ଦୁଇଥର ବି ପାଇଛ, ତିନିଥର ବି ପାଇଛ, ଖାଲି ସେତିକି ନାହିଁ, ଯୋଉ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଦିଆ ହଉନି। ଆପଣ ଦେଖିଥିବେ କେତେ ଜଣ ଆଜି ଏଠି ଆସିକରି ସମସ୍ତ ମିଡ଼ିଆଙ୍କ ସାମ୍ନାରେ ସବୁ
ଗ୍ରହଣ କଲୁ। ତାପରେ ସେମାନଙ୍କର ଦାବି ଥିଲା କି ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ପଠାଇବାର ଲାଗି।
ଆପଣ କ'ଣ?
ନା, ଆମେ ଆଜ୍ଞା ଯଦି ଲିଷ୍ଟ ଆମେ ମଧ୍ୟ ଯେତେବେଳେ ଲୋକମାନଙ୍କର ଆମେ ଅବଜେକ୍ସନ ଇନଭାଇଟ୍ କରିଥିଲୁ ଏଇ 10 ଦିନର ଆମର 16ରୁ 24 ଯାଏଁ, ସେଥିରେ ମଧ୍ୟ ବହୁତ ଲୋକ ନୂତନ ଘର ଆବେଦନ କରିଥିଲେ। ତାର ଲିଷ୍ଟ ମଧ୍ୟ ଆମେ ଗୋଟେ ବନଉଛୁ ଏବଂ ଏଇ ଯେଉଁ ଆଜି ଆମେ ଗୋଟେ ବଞ୍ଚ ଆମେ ଆପ୍ଲିକେସନ ପାଇଛୁ, ତାର ମଧ୍ୟ ଆମେ ଲିଷ୍ଟ ଆଜି ବନେଇବୁ।